ମୋର ନାମ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଘର ଘାଟଶିଲା, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ। ଆଚ୍ଛା, କୋଉଦିନ ଆସିଲେ ଆପଣ?
ମୁଁ କାଲି ଆସିଛି। ହଁ, ମୁଁ କାଲି ଆସିଛି ଆଉ ପରଦିନ ଯିବି। ଏଠକୁ ଆସାର ମୋର କୌଣସି ପ୍ରୋଗ୍ରାମ ଥିଲାନି। ମୁଁ ୟା ଆଗ ବି କମ୍ ସେ କମ୍ 8-10 ଥର ଆସିଛି। ତ ମୁଁ କାଶୀ ବିଶ୍ୱନାଥ ଯିବି ବୋଲି ଭାବୁଥିଲି, କିନ୍ତୁ ସେଠକା ଟିକଟ ମିଳିଲାନି। ଦେଇତେ ମୁଁ ଭାବିଲି ନାଇଁ, ପୁରୀ ଚାଲିଯିବି। ପୁରୀ ଟିକଟ ମିଳିତେ ଏଠକୁ ଇମିଡ଼ିଏଟ୍ ଆସିଗଲି। ଏଠକୁ ଆସିଗଲି ତ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଦର୍ଶନ ଭଲ ଭାବେ ହେଇଛି। ଦର୍ଶନରେ କିଛି ଇଏ ନାହିଁ। ପ୍ରଭୁର ଦୟାରେ, ପ୍ରଭୁ ନୀଳାରେ ଚଲିଛି। ପ୍ରଭୁ ସମସ୍ତଙ୍କୁ ଭଲ ରଖୁନ୍, ଏଇ ମୋର କାମନା। ଆଉ କି
କ'ଣ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କହିଲେ।
ମଣିଷ ମାନେ ଯାହା ମଣିଷ ଯାହା ମନସ୍କାମନା କରନ୍, ଭଗବାନ ତା ସମସ୍ତଙ୍କୁ ପୂରଣ କରନ୍।
ମଣିଷ ଯାହା ମନସ୍କାମନା କରନ୍ତି, ଭଗବାନ ତାହା ପୂରଣ କରନ୍ତି। ଆପଣଙ୍କର କିଛି ପୂରଣ କରିଛନ୍ତି?
ହଁ, ପୂରଣ କରିଛନ୍। ମୁଁ ମନରେ ମନରେ ଯାହା ଚାହିଁଥିଲି ସବୁ, ମୋର ଘର ଦୁଆର, ସଂସାର, ଛୁଆ ପିଲା ସବୁ ଭଲ ଭାବେ ପାଠ ପଢ଼ି ନା ନୌକରି କରୁଛନ୍। ଆଉ ମୋର ମନସ୍କାମନା ଗୋଟେ ନାତି ହେଇଗଲେ ମୋର ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁକୁ ସେଇଟା।
ନାଇଁ, ଆପଣ ମନସ୍କାମନା କ'ଣ କରିଥିଲେ ଗୋଟିଏ କୁହନ୍ତୁ, ମହାପ୍ରଭୁ ପୂରଣ କରିଛନ୍ତି। ତାପରେ ନାତି ହବ କି ନାତୁଣୀ ହବ, ତାପରେ ମହାପ୍ରଭୁ।
ମୁଁ ପୁଅମାନଙ୍କୁ ଭଲ ପାଠ ପଢ଼େଇବି ବୋଲି ମନସ୍କାମନା କରିଥିଲି। ପୁଅମାନେ
ମାନେ ଭଲ ପାଠ ପଢୁନଥିଲେ?
ମାନେ କାମନା କରିଥିଲି, ଭଲ ପାଠ ପଢ଼ିଛନ୍, ଭଲ ପାଠ ପଢ଼ି ଭଲ ନୌକରି କରୁଛନ୍।
ଆପଣ ଯୋଉ କାମନା କରିଥିଲେ ଯେ ପିଲାମାନେ ଭଲ ପାଠ ପଢୁନଥିଲେ କି?
ନାଇଁ, ପଢ଼ୁଥିଲେ, କିନ୍ତୁ ତେବେ ବି ମୋର ମନର ଭିତରେ ଇଏ ଥିଲା ଯେ ପ୍ରଭୁ ଯଦି
ଭଲ ପଢୁଥିଲେ, ଆଉ କ'ଣ ରଖିବ?
ପ୍ରଭୁ ଦୟାରେ ମୋର ମନସ୍କାମନା ପୂର୍ଣ୍ଣ ହେଇଛି।
କ'ଣ ମନସ୍କାମନା?
ଏ ପିଲାମାନେ ଭଲ ନୌକରି ପାଇଛନ୍।
ଭଲ ଚାକିରି ପାଇବା ପାଇଁ ଆପଣ ମହାପ୍ରଭୁ ଡାକିଥିଲେ।
ସେଟା ବି ସୁସ୍ଥ ବି ରଖିଛନ୍।
ଅସୁସ୍ଥ ଥିଲେ କି ଆଗରୁ?
ନା, ସୁସ୍ଥ ତ ଥିଲେ, କିନ୍ତୁ ଏବେ ବି ମୁଁ କାମନା କରିଛି ଯେମିତି ଛୁଆ ପିଲାକୁ ସମସ୍ତଙ୍କୁ ସୁସ୍ଥ ରଖନ୍।
ନାଇଁ, ହଁ, ଶରୀର ଅସୁସ୍ଥ ଅଛି, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ସୁସ୍ଥ କରିଦିଏ। ଆଚ୍ଛା, ଆଉ ସୁସ୍ଥ ତ ଅଛନ୍ତି, ଆଉ ସୁସ୍ଥ ରଖିବା କରିବ।
ଯେମିତି ସବୁଦିନ ସୁସ୍ଥ ରଖନ୍।
ସବୁଦିନ ସବୁଦିନ କିଏ ସୁସ୍ଥ ରହିଲା? ନିଜେ ତ ସୁସ୍ଥ ନାହାନ୍ତି। ଏବେ ତ ଆପଣ ଦେଖୁଛନ୍ତି ଫାଲ୍ଗୁନ ମାସ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ ବାସ୍ ଆସିଯିବ, ତାପରେ ଆଷାଢ଼, ବେମାର ପଡ଼ିବେ। ସେ ନିଜେ ହିଁ ସୁସ୍ଥ ନାହାନ୍ତି।
ନିଜ ତ ଚକ୍ରଲୀଳା ଯାହା ଅଛି।
ଆଉ କ'ଣ, ଆପଣ କ'ଣ କରନ୍ତି?
ମୁଁ ରିଟାୟାର୍ଡ଼ ହେଇଛି। ମୁଁ କମ୍ପାନୀ ହିନ୍ଦୁସ୍ତାନ କମ୍ପାନୀରେ କାମ କରୁଥିଲି, ରିଟାୟାର୍ଡ଼ ହେଇଯାଇଛି।
ହିନ୍ଦୁସ୍ତାନ କମ୍ପାନୀରେ କାମ କରୁଛନ୍ତି, ରିଟାୟାର୍ଡ଼ ହେଇକି ବର୍ତ୍ତମାନ ସମୟ କେମିତି କଟୁଛି?
ସମୟ ଏ ପିଲାମାନଙ୍କ ପାଖରେ ମଝିରେ ମଝିରେ ଯାଏ, ଏଇ ବୁଲାଚାଲା କରି ଆମେ ସ୍ୱାମୀ ସ୍ତ୍ରୀ ବିତେଇ ଦେଉଛୁ।
ବୁଲାଚଲା କରି ବିତେଇ ଦେଉଛନ୍ତି। ଆଚ୍ଛା, ହଉ, ତାହେଲେ ପିଲାମାନେ ଭଲ ଚାକିରି ବାକିରି କରନ୍ତୁ ବୋଲି ମହାପ୍ରଭୁ ଡାକିଥିଲେ, ମହାପ୍ରଭୁ ଶୁଣିଲେ।
ହଁ।
ହଁ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଏଇ କହୁଛି ଯେ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍ ଆଉ ସମସ୍ତେ ଆସି ମହାପ୍ରଭୁ ଦର୍ଶନ କର, ଯେମିତି ସମସ୍ତଙ୍କୁ ଦୁନିଆକୁ ସୁଖୀ ରଖନ୍, ଏତିକି, ଆଉ କ'ଣ।
ଆପଣଙ୍କର ନେଟିଭ୍ ପ୍ଲେସ୍ କ'ଣ ଝାଡ଼ଖଣ୍ଡ?
ହଁ, ନରସିଂହଗଡ଼, ଟାଟା ପାଖରେ ସେଟା।
ମାନେ ବର୍ଡର ବୋଧେ, ଓଡ଼ିଶା ଆଉ ସେପଟେ ବର୍ଡର।
ଜାମଶଳା, ଓଡ଼ିଶା ବର୍ଡର। ହଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଏ ସକାଳେ ସକାଳେ ସମୟ ହେଲେ, ସନ୍ଧ୍ୟାବେଳେ ବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।